ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ରେଡିଓ ସ୍ୱାଗତ। ତେବେ ଜଣେ ସରକାରୀ କର୍ମଚାରୀ ଯାହାର ଆଉ କିଛି ଆଶ୍ରା ନାହିଁ, ସେ ଆନ୍ଦୋଳନ କଲେ ସରକାରଙ୍କୁ ପାରିବନି, ସେ ସରକାରଙ୍କୁ ଗୁହାରି କଲେ ସରକାର ଶୁଣିବେନି ଏବଂ ସେ ଗୋଟେ ବାଟ ଆପଣେଇ ନେଇଛି ଯେ ଭଗବାନଙ୍କୁ ପ୍ରାର୍ଥନା କରିବ, ଭଗବାନଙ୍କୁ ଗୋଟେ ଦିନ ଦବ, ଚିଠି ଲେଖିବ ଏବଂ ହୁଏତ ଲେଟର ଟୁ ଗଡରେ ଆପଣଙ୍କର ଯୋଉ ଥିଲା, ଆପଣଙ୍କର ଯୋଉ ଦୁର୍ଭିକ୍ଷ କଣ୍ଡିସନ ଥିଲା, ପଭର୍ଟି ଥିଲା ଏବଂ ମାନେ ଦଶମ ଶ୍ରେଣୀର ବହିରେ ପିଲାମାନେ ପଢୁଛନ୍ତି, ତାହା ରିଫ୍ଲେକ୍ଟ ହେଇଛି ଏଇ ସରକାରୀ କର୍ମଚାରୀ ମାନଙ୍କ କ୍ଷେତ୍ରରେ ଏବଂ ତାକୁ ଆପ୍ରୁଭାଲ ବି ମିଳିଛି ସେ ଭଳି ଆପଣଙ୍କର ଛୁଟି ନେବା ପାଇଁ। ଯେଭଳି ଜଣେ ଶିକ୍ଷକ ମଜୁରୀ ଲାଗିବା ପାଇଁ 3 ମାସ ଦରମା ନ ମିଳିଥିବା ବେଳେ ମଜୁରୀ ଲାଗିବା ପାଇଁ ଚିଠି ଲେଖିଥିଲେ, ଭଗବାନଙ୍କୁ ଛୁଟି ମାଗିଥିଲେ ବା ମଜୁରୀ ଯିବା ପାଇଁ ଛୁଟି ମାଗିଥିଲେ, ଆଜି ଭଗବାନଙ୍କୁ ଚିଠି ଲେଖିବା ପାଇଁ, ଭଗବାନଙ୍କୁ ଗୁହାରି କରିବା ପାଇଁ ଜଣେ ସିଏଲ ନେଉଛନ୍ତି। କଣ ପାଇଁ ଭଗବାନ ଗୁହାରି କରିବେ ନା ତାଙ୍କ ଗୁହାରି ଶୁଣିବା ପାଇଁ ସରକାର ନାହାନ୍ତି। ଯେତେବେଳେ ସରକାର କହୁଛନ୍ତି ଏହା ଆମ ସରକାର, ଆମେ ଲୋକମାନଙ୍କ ପରାମର୍ଶ ନେବୁ, ଆମେ ଲୋକମାନଙ୍କର ଉଚିତ ମତାମତ ନେବୁ ଆଣ୍ଡ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଇମ୍ପ୍ଲିମେଣ୍ଟ କରିବୁ, ମ୍ୟାକ୍ସିମମ୍ ଲୋକଙ୍କର ଯାହା ମତାମତ ଆସିବ। କିନ୍ତୁ ତାପରେ ବି ଆଜି ବିଓ ଡିଓ ଅଫିସରେ ଯେଉଁମାନେ କାମ କରୁଛନ୍ତି ସମଗ୍ର ଶିକ୍ଷା ଅଣ୍ଡରରେ, ସେ ଏମ୍ଆଇଏସ୍ କୁହନ୍ତୁ, ଆପଣଙ୍କର ଆକାଉଣ୍ଟାଣ୍ଟ କଥା କୁହନ୍ତୁ, ଆପଣ ଯଦି ସବୁ ଗାଁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯିବେ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି, ଆୟୁଷ ଡାକ୍ତର ଅଛନ୍ତି। ଏ ଆୟୁଷ ଡାକ୍ତର ହଉଛି ଆପଣଙ୍କର ଗୋଟେ ସ୍ୱାସ୍ଥ୍ୟ ବିଭାଗର ମେରୁଦଣ୍ଡ। ତାଙ୍କୁ ବର୍ତ୍ତମାନ ସୁଦ୍ଧା ବି ରେଗୁଲାର ପ୍ରୋଭିଜନ ନାହିଁ, କୌଣସି ବିଧି ବ୍ୟବସ୍ଥା ନାହିଁ ସରକାରୀ ବ୍ୟବସ୍ଥା ଭିତରେ ଏବଂ ତାକୁ ସରକାର ଏଡେଇ ଚାଲିଛନ୍ତି। ଏବଂ ପ୍ରାଥମିକ ଶିକ୍ଷକମାନଙ୍କ କଥା ସରକାର ଶୁଣିଲେ ଏବଂ ତା ସହିତ ମାନେ ଗେଜେଟ ଆଣିବା ଡେରି କରୁଛନ୍ତି। ଗେଜେଟ ଆଣିଲେ ହିଁ ସେ ଜିନିଷ ସ୍ପଷ୍ଟ ହବ କଣ କଣ ସରକାର ଦଉଛନ୍ତି। କାହିଁକିନା ରିସେଣ୍ଟଲି ପ୍ରାଥମିକ ଶିକ୍ଷକ ଏୟୁପିଟିଏଫ ନିଜ ପ୍ୟାଡ ରିଲିଜ କରିଛି ଆଣ୍ଡ ବିଜେପି ଯିଏ ସଭାପତି ଅଛନ୍ତି ତାଙ୍କୁ ମଧ୍ୟ ଭେଟିକି ଦେଇଛନ୍ତି ମନମୋହନ ସାମଲକୁ ଯେ ଯୋଉମାନେ 6 ବର୍ଷ ଠିକା ବିଗତ ଦିନେ କାମ କରୁଛନ୍ତି, ତାଙ୍କର ମୂଳ ଚାକିରିରେ 6 ବର୍ଷ ଗଣନା ସହିତ ଯୋଉ ନ୍ୟାସନାଲ ଇନକ୍ରିମେଣ୍ଟ ରହିଛି ତାକୁ ଦବା ଏବଂ ତା ସହିତ ବେସିକ ଯୋଉ ରହିଛି ଆପଣଙ୍କର ବର୍ତ୍ତମାନ 2200 ଗ୍ରେଡ ପେ, ତାକୁ ହଟେଇବା। ଏବଂ ବିଜେପି ଶାସିତ ସବୁ ରାଜ୍ୟରେ 4200 ଗ୍ରେଡ ପାଉଛନ୍ତି, ତାହେଲେ ଓଡ଼ିଶାରେ 2200 କାହିଁକି? ଓଡ଼ିଶାରେ 4200 ଏବଂ ସେକେଣ୍ଡାରୀ ଟିଚର ମାନଙ୍କର 4600। ଏଇଟା ନ୍ୟାଯ୍ୟ ଦାବି, ହକ୍ ଏଇଟା, ତେଣୁ ଏଇଟା ମିଳିବା ଦରକାର। ଏଥିପାଇଁ ଡିମାଣ୍ଡ ହଉଛି। ତ ଠିକ ଅଛି, ଆଟଲିଷ୍ଟ ପ୍ରାଥମିକ ସେକ୍ଟର ଡିକ୍ଲାର ହେଇଛି, ତାହା ଗେଜେଟ ବାହାରିଲା ପରେ ହିଁ ଯାହା ମାନେ କରାଯିବ ଏବଂ ଗେଜେଟରେ ଯାହା ଜଣା ପଡୁଛି ଯେ ଆଡ ହେଇକି ସବୁ କିଛି ଆସିବ। କିନ୍ତୁ ଅନ୍ୟମାନେ ଯେଉଁମାନେ ରହିଗଲେ, ସେ ଆପଣଙ୍କର ମାନେ ଶିକ୍ଷା ବିଭାଗର ପିଟିଆଇ ମାନେ ଅଛନ୍ତି, ପାର୍ଟ ଟାଇମ ଟିଚର ଇନଷ୍ଟ୍ରକ୍ଟର, 13 ବର୍ଷ ହେଲା କାମ କଲେଣି, ଆପଣଙ୍କ ପାଖରେ 13 ବର୍ଷ ହେଲା ଠିକାରେ ଖଟିଲେଣି। ସେ ବି ପାଠ ପଢଉଛନ୍ତି, ସେ ବି କଳା ଶିକ୍ଷା ଦଉଛନ୍ତି ପିଲାଙ୍କୁ, ସେ ବି ଶାରୀରିକ ଶିକ୍ଷା ଦଉଛନ୍ତି ପିଲାଙ୍କୁ, କିନ୍ତୁ ସେମାନଙ୍କର ଘର ଚଳିପାରୁନି। ସେମାନଙ୍କର ଆଜି ପିଲାମାନେ ସୁରକ୍ଷିତ ନାହାନ୍ତି, ତାଙ୍କର ଭବିଷ୍ୟତ ସୁରକ୍ଷିତ ନାହିଁ, କିନ୍ତୁ ଲୋକମାନଙ୍କ ପାଇଁ କାମ କରୁଛନ୍ତି। ଆଜି ଆୟୁଷ ଡାକ୍ତରମାନେ ସ୍ୱାସ୍ଥ୍ୟ ବିଭାଗର ଗୋଟେ ବଡ ଭୂମିକା ନେଇଛନ୍ତି, ଦାୟିତ୍ୱ ତୁଲାଉଛନ୍ତି, କିନ୍ତୁ ତାଙ୍କର ବର୍ତ୍ତମାନ ସୁଦ୍ଧା ବି ସାମାଜିକ ଆପଣଙ୍କର ସ୍ତରରେ, ଫାଇନାନ୍ସିଆଲ ସ୍ତରରେ ସେମାନେ ଷ୍ଟେବଲ ନାହାନ୍ତି ଅନ୍ୟ ଡାକ୍ତରମାନଙ୍କ ତୁଳନାରେ। ଆଜି ଯୋଉ ଚିଠି ଲେଖିଛନ୍ତି, ଭଗବାନଙ୍କୁ ଚିଠି ଲେଖିଛନ୍ତି, ଅସହାୟ ଭାବେ ଲେଖିଛନ୍ତି, କାହିଁକିନା ଆମର ଏତେ ସଂଖ୍ୟା ନାହିଁ, ଲୋକବଳ ନାହିଁ, ସରକାରଙ୍କୁ ଗୁହାରି ଜଣେଇବା ପାଇଁ ଆମର ଏତେ ଆପଣଙ୍କର ପଲିଟିକାଲ ହ୍ୟାଣ୍ଡ ନାହିଁ, ଆମର ସକ୍ଷମତା ସେତିକି ନାହିଁ ଏ ପରିବର୍ତ୍ତନ ଆଣିବା ପାଇଁ, କିନ୍ତୁ ଆମେ ବହୁତ ଅସୁବିଧାରେ ଅଛୁ ଏବଂ ସେଥିପାଇଁ ଆମେ ଗୁହାରି ଭଗବାନଙ୍କୁ ଜଣେଇବୁ। ତ ଆଟଲିଷ୍ଟ ସରକାର ଏ ବାବଦରେ ଚିନ୍ତା କରନ୍ତୁ, ଏ ବାବଦରେ ମୁହଁ ଖୋଲନ୍ତୁ, ଡିକ୍ଲାର କରନ୍ତୁ। ଏଇଟା ଗୋଟେ ଭଗବାନଙ୍କୁ ଚିଠି ଲେଖିବା ଗୋଟେ ପାଇଁ ଯେତେ ଲୋକ ଆସୁଛି, ସେତେବେଳେ ସେ କେତେ ଅସହାୟ ମନେ କରୁଛି, ସେତେବେଳେ ସେ ବ୍ୟବସ୍ଥା ଭିତରେ ନିଜକୁ ଆପଣଙ୍କର ସୁରକ୍ଷିତ ମନେ କରୁନି ଯେ ମୁଁ ସରକାରଙ୍କୁ ଗୁହାରି କଲେ ସରକାର ମୋ କଥା ଶୁଣିବେ। ଆପଣ ଭାବୁଛନ୍ତି ଗୁହାରି କରିନଥିବ? ବହୁବାର କରିଛନ୍ତି ଆଜ୍ଞା, କିନ୍ତୁ ଶୁଣିଲେ ତ? ପ୍ରତି ଶିକ୍ଷକ ମାନଙ୍କର ଦରମା ଯିଏ କରଉଛନ୍ତି, ଅବଶ୍ୟ ଆପଣ କହିବେ ସେମାନେ କରପ୍ଟେଡ। ନାହିଁ, ସମସ୍ତେ କରପ୍ଟେଡ। ଆମେ ପାଞ୍ଚ ଆଙ୍ଗୁଠି ଆପଣଙ୍କର ସମାନ ନାହିଁ। ଏ ଆଙ୍ଗୁଠି ଛୋଟ ଥିଲେ ଏ ଆଙ୍ଗୁଠି ବଡ ଅଛି। ତେଣୁ ସମସ୍ତେ କରପ୍ଟେଡ। ଯିଏ କରପ୍ଟେଡ, ଆପଣ ତାଙ୍କ ବିରୁଦ୍ଧରେ ଆୱାଜ ଉଠାନ୍ତୁ। ବର୍ତ୍ତମାନ ଭିଜିଲାନ୍ସ ଆକ୍ଟିଭ ଅଛି, କାର୍ଯ୍ୟାନୁଷ୍ଠାନ ନେଉଛି। ଏବଂ ମୁଁ ଜାଣିବାରେ ଯେଉଁମାନେ ଏମ୍ଆଇଏସ୍ ଅଛନ୍ତି, ଆକାଉଣ୍ଟାଣ୍ଟ ଅଛନ୍ତି, ସେମାନେ ଯେତିକି କରପ୍ଟେଡ ନୁହେଁ, ତାଙ୍କର ଅଫିସର ମାନେ କରପ୍ଟେଡ। ଅଫିସର ମାନେ ତାଙ୍କ ଜରିଆରେ ନିଅନ୍ତି ପଇସା ଏବଂ ଧରା ପଡନ୍ତି ଏମାନେ, ଅଫିସର ମାନେ ଖସିଯାଆନ୍ତି। ଏଇଟା ସବୁଆଡେ ହୁଏ। ତେଣୁ ସେମାନଙ୍କର ବର୍ତ୍ତମାନ ଯାହା ସମସ୍ୟା ଅଛି, ଆଟଲିଷ୍ଟ ସରକାର ଶୁଣିବା ଦରକାର ଏବଂ ଆପଣମାନଙ୍କର ସପୋର୍ଟ ଦରକାର। ବର୍ତ୍ତମାନ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଯେତେବେଳେ କଣ୍ଟ୍ରାକ୍ଚୁଆଲ ହଟିଗଲା, ବହୁତ ସାରା ଏମ୍ପ୍ଲୟି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଭିତରେ ଥାଆନ୍ତି, ସେମାନେ ଉପକୃତ ହେଇଗଲେ। ବାକି ଯୋଉ ଯୋଉ ସେକ୍ଟରରେ ଠିକା ଅଛି, ସେଗୁଡା ବି ସବୁ ହଟିବା ଦରକାର। କାହିଁକିନା ଏ ସରକାର ସେଇ ପ୍ରତିଶ୍ରୁତି ଦେଇକି ଆଜି ସରକାରକୁ ଆସିଛନ୍ତି। ତେଣୁ ଏଇ ପ୍ରତିଶ୍ରୁତି ବି ସରକାର ପାଳନ କରିବା ଦରକାର। ଏବଂ ଆଶା କରିବି ଆପଣ ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚି ପାରିଛି ଏବଂ ଭିଡ଼ିଓ ପହଞ୍ଚି ପାରିଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ନିବେଦନ ରହିବ, ଆପଣ ସମସ୍ତେ ଥ୍ରୁ ସୋସିଆଲ ମିଡିଆ, ଟ୍ୱିଟ୍ ଯାହା ବି ହଉ, ଆପଣ ସରକାରଙ୍କ ପାଖରେ ବାର୍ତ୍ତା ପହଞ୍ଚାନ୍ତୁ ଯେ କର୍ମଚାରୀଟିଏ, ସରକାରୀ କର୍ମଚାରୀଟିଏ କେତେ ଅସହାୟ, ନିଃସହାୟ ଅବସ୍ଥାରେ ଅଛି ଆଣ୍ଡ ସେ କ'ଣ କରିବ, ନିଜେ କିଭଳି ଭାବରେ ନିଜ ପରିବାର ପ୍ରତିପୋଷଣ କରିବ, ନିଜେ ସୋସିଆଲି ଷ୍ଟେବଲ ହବ, ସେ ଜାଣିପାରୁନି। ତ ଆଜି ଭିଡ଼ିଓକୁ ଆମେ ଶେଷ କରିବା। ପୁଣି ଆପଣ ଦେଖା ହଉ ନୂଆ। ଧନ୍ୟବାଦ।